ଫାଇନାଲି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲା। ତା ପାଖରେ ଆଉ କିଛି ବାଟ ଚାରା ହିଁ ନଥିଲା। ଏଭଳି ଦିଲ୍ଲୀରେ ଯନ୍ତର ମନ୍ତର ଆନ୍ଦୋଳନ, ପାଖାପାଖି ସବୁ ଷ୍ଟେଟ୍ରେ ବି ଆନ୍ଦୋଳନ ହେଇଯାଇଥିଲା। ତାର ଟୋଟାଲ ଦବାର ଇଚ୍ଛା ନଥିଲା। କ'ଣ କରିବ ଆଉ, ଚାରିଆଡ଼ୁ ଘେରିଗଲେ। ଧର୍ମେନ୍ଦ୍ର ପ୍ରଧାନ ଏଭଳିଆ ଅପାରଗ, ଆଉ ଭିତରେ ଯେମିତି ଗୋବର ଭରି ରହିଛି, ଏଭଳିଆ ମନ୍ତ୍ରୀ ଗୋଟେ ଆମ ଦେଶର ସେ ଥିଲା। ଓଡ଼ିଶାକୁ ତ ଯାହା ଭୁଆଁ ବୁଲେଇକି ଯାଇଛି ଯାଇଛି, ବାକି ଦେଶର ବି ସେଇଭଳିଆ ଭୁଆଁ ବୁଲେଇଥିଲା। ନିଟ୍ ପେପର ଏକ୍ଜାମ୍ ପାଇଁ ପାଖାପାଖି 30 ପିଲା ସୁଇସାଇଡ଼୍ କରିଛନ୍ତି, ଜାଣିପାରୁଛନ୍ତି ତ? 30 ଲୋକଙ୍କର ମର୍ଡ଼ର ସିଏ ଗୋଟେ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏଠି ଗୋବର ଅନ୍ଧଭକ୍ତମାନେ କ'ଣ ଗପୁଛନ୍ତି? ଆମର ଆତଙ୍କବାଦୀ ପଶିଗଲେ, ଇଏ କଲେ, ସିଏ କଲେ, ଏମାନେ ପ୍ରୋଟେଷ୍ଟ କଲେ, ସେମାନେ ପ୍ରୋଟେଷ୍ଟ କଲେ, ଆତଙ୍କବାଦୀ ରୋକିବା ପାଇଁକିନା ସେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲା। ତମ ମୁହଁକୁ ଟିକେ ଲାଜ ଶରମ ନାହିଁ? ଯେତିକ ଗବଗାଣ୍ଡୁ ଗୋବରା ସବୁ ଯାକ ଭର୍ତ୍ତି ହେଇକି ଅଛ। ଏଇଭଳିଆ କାର୍ଯ୍ୟ ସବୁ ତମର ଭୁଲ ନୀତି, ଭୁଲ କାମ ଯୋଗୁଁ ତମ କାର୍ଯ୍ୟଶୈଳୀ ନୀତି ପୁରା ଖରାପ। ତମେ ମାନେ ଯାହା କହନ୍ତି, ତମେ ଯେଉଁ ଗବଗାଣ୍ଡୁ, ତମ ଦ୍ୱାରା ଗୋଟେ ଶାଗ ସିଝିବନି। ତମେ କେମିତି ଏଜୁକେସନ୍ ମିନିଷ୍ଟର ତମକୁ ଧରେଇ ଦେଇଥିଲେ? ତମ ପାଇଁ 30ଟି ପିଲା ତମ ଭୁଲ ନୀତି ଯୋଗୁଁ ସୁଇସାଇଡ଼ କଲେ। ସେ କଥା ଛାଡ଼, ଧର୍ମେନ୍ଦ୍ର ପ୍ରଧାନ ଆସିବା ଭିତରେ ପାଖାପାଖି 90ରୁ ଅଧିକ ଏକ୍ଜାମ୍ ପେପର ଲିକ୍। ସେ ପିଲାମାନଙ୍କର ସିଚୁଏସନ୍ କ'ଣ ହେଇଥିବ? ଆଉ ମୁଁ ଗୋଟେ ନର୍ମାଲ କଥା କହୁଛି। ଆମେ ଯେତେବେଳେ କମ୍ପିଟେଟିଭ୍ ଲାଇନ୍ରେ ପଢ଼ୁଥିଲୁ, ସେତେବେଳେ ରେଲୱେ ମିନିଷ୍ଟର ଥିଲା ଅଶ୍ୱିନୀ ବୈଷ୍ଣବ ଆମ, ସିଏ ବି ଗୋଟେ ଗବଗାଣ୍ଡୁ ଓଡ଼ିଶାର। ଏତେ ସିଟ୍ ଖାଲି ଥାଇକିନା ବି ରେଲୱେର ପୋଷ୍ଟ ବାହାରିବନି, ଯଦି ବାହାରିବ ସେ 4 ବର୍ଷ 5 ବର୍ଷ ଏକ୍ଜାମ୍ ଲଗେଇଦେବ। ଆଉ ତା ଦେହରେ ପୁଣି ବି ବହୁତ ଘୋଟାଲା, ବହୁତ ସିଟ୍ ଚୋରି, ବହୁତ ପ୍ରକାର ଟେନସନ୍। ଆଉ ସିଏ ସାରା ଥରେ ରେଜଲ୍ଟ ବାହାରି ସାରିଲା ପରେ ପୁଣି ଗୋଟେ କ'ଣ କମ୍ପ୍ଲେନ୍ କେସ୍ ଆସିବ, ପୁଣି ରିଭାଇଜ୍ ରେଜଲ୍ଟ, ତା ଦେହରେ ପିଲା କଟିବେ। ଆମେ ପଢ଼ୁଥିବା ବେଳେ ଗୋଟେ ପିଲା ସୁଇସାଇଡ଼୍ କରିଥିଲା ପାଖାପାଖି କେଉଁଠି, ସେଇ କଟକ ଯେଉଁ ପିଏଚ୍ ଅଛି ସେଠି, ସେ ରେଲୱେ ଲାଇନ୍ରେ ସେ ମୁଣ୍ଡ ଦେଖିଥିଲା। ଏଭଳିଆ ମାନେ ଟେନସନ୍, ଏଭଳିଆ ମାନେ ପିଲାମାନଙ୍କୁ ଟେନସନ୍ ଷ୍ଟ୍ରେସ୍ ଦେଇକି ମାରୁଛନ୍ତି। ଯେଉଁମାନଙ୍କର ପାଖରେ ଧୈର୍ଯ୍ୟ ଅଛି ତ ଭଲ କଥା, ଯେଉଁମାନଙ୍କ ପାଖରେ ଧୈର୍ଯ୍ୟ ନାହିଁ ସେମାନେ ଆକ୍ଚୁଆଲି ମାନେ ଆଉ କିଛି ତାଙ୍କ ପାଖରେ ବାଟ ନାହିଁ, ଏଭଳିଆ ଭୁଲ ନିଷ୍ପତ୍ତି ନେଉଛନ୍ତି। ଆଉ ଏଥିରେ ଭୁଲ ରହୁଛି ଆମ ସମସ୍ତଙ୍କର, ଯେ ସେ ଓଡ଼ିଶା ସର୍ବସାଧାରଣ। କ'ଣ ପାଇଁ ଏ ଗଭର୍ଣ୍ଣମେଣ୍ଟକୁ ଓଡ଼ିଶାକୁ ଆଣିଲେ କିଛି ବୁଝାଯାଇପାରୁନି। ଯେତିକ ଗବଗାଣ୍ଡୁ, ମୂର୍ଖ, ଗଦିଆ, ଗାଧାଡ଼ିଆ, ଝାଟିଆ ସବୁଯାକ ମାନେ ଜନ୍ମ ହେଇଛନ୍ତି ସବୁଯାକ ବିଜେପିରେ। ବିଜେପିର କେହି ଗୋଟେ ଗୋଟେ ଭଲ ଦେଖାଉନାହିଁ।